ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ସାରା ଓଡ଼ିଶାରେ 6 ଦଫା ଦାବି ନେଇ ଓଡ଼ିଶା ଅଗ୍ନିଶମ କର୍ମଚାରୀ ସଂଘ ଗତ 3 ଦିନ ଧରି ଆନ୍ଦୋଳନରେ ବସିଛି। ଏନେଇ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆମର ଫେସବୁକ୍ ପେଜ୍ ଓଡ଼ିଶା ଖବରକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ କମେଣ୍ଟସ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସାରା ଓଡ଼ିଶାରେ ଗତ 3 ଦିନ ଧରି ଓଡ଼ିଶା ଅଗ୍ନିଶମ ସେବା କର୍ମଚାରୀ ସଂଘ ଆନ୍ଦୋଳନରତ। ଏନେଇ ଖବର ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀ ପ୍ରତ୍ୟୁଷ କୁମାର କଅଁର, ଓଡ଼ିଶା କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତା। ପ୍ରତ୍ୟୁଷ ବାବୁ, ଆପଣଙ୍କୁ ଓଡ଼ିଶା ଖବରକୁ ସ୍ୱାଗତ। କ'ଣ କହିବେ ପ୍ରତ୍ୟୁଷ ବାବୁ, ସାରା ଓଡ଼ିଶାରେ ଗତ 3 ଦିନ ଧରି ଆପଣମାନେ ଆନ୍ଦୋଳନରତ, ଏ ବିଷୟରେ କ'ଣ କହିବେ?
ପ୍ରଥମେ ଓଡ଼ିଶା ଖବରକୁ ମୋର ନମସ୍କାର ଆଉ ଓଡ଼ିଶାର ଜନସାଧାରଣମାନଙ୍କୁ ମଧ୍ୟ ମୋର ନମସ୍କାର। ଆଉ ପ୍ରଥମ କଥା କହିବି କି ଓଡ଼ିଶାର ଜନସାଧାରଣମାନଙ୍କୁ ମୁଁ କ୍ଷମା ଚାହୁଁଛି କି ଆମେ ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ନିର୍ଭୂତ ରହିଛି, ସେଥିପାଇଁ ମୁଁ କ୍ଷମା ଚାହୁଁଛି।
କଣ ଆପଣଙ୍କର ସବୁ ଦାବି ରହିଛି ଓଡ଼ିଶା ସରକାରଙ୍କ ପାଖକୁ, ଯୋଉଥିପାଇଁ ଆପଣଙ୍କୁ ଗୋଟେ ଆନ୍ଦୋଳନ କରିବାକୁ ପଡିଲା? ଗତ 3 ଦିନ ଧରି ଆପଣମାନେ ଆନ୍ଦୋଳନରେ ବସିଛନ୍ତି। ବହୁତ ଗୁଡ଼ିଏ ବର୍ତ୍ତମାନ ଆମର ଏମର୍ଜେନ୍ସି ସର୍ଭିସ ଆପଣମାନେ ଯୋଗାଉଥିଲେ, ସମସ୍ତ ସର୍ଭିସ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। କଣ ଆପଣଙ୍କର ଏମିତି ଗୋଟେ ଦରକାର ପଡିଲା ଯେ ଆପଣ ଆନ୍ଦୋଳନରେ ବସିଲେ, କଣ କହିବେ?
ବର୍ତ୍ତମାନ କଣ ହେଇଛି କି ଆମର ଦୀର୍ଘ 8 ବର୍ଷ ଧରି ଆମର ଯେତିକ ଦାବି ଥିଲା, ଦାବିକୁ ଉପସ୍ଥାପନ ଆମେ କରିଛୁ ବାରମ୍ବାର ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ, ଆମର ଉଚ୍ଚ ପଦାଧିକାରୀଙ୍କ ମାଧ୍ୟମରେ ବାରମ୍ବାର ଆମେ ଦାବିକୁ ଉପସ୍ଥାପନ କରିଛୁ, କିନ୍ତୁ ତାର ଫଳ ଜିରୋ ମିଳିଛି, କିଛି ରେଜଲ୍ଟ ମିଳିନାହିଁ। ସେଥିପାଇଁ ଆମେ ପୂର୍ବରୁ ଓଳିଏ ଖାଇକି ମଧ୍ୟ ଡ୍ୟୁଟି କରିଛୁ, ସେମିତି ଇମର୍ଜେନ୍ସି ସର୍ଭିସ କୌଣସି ହାମ୍ପର କରିନାହିଁ, ପବ୍ଲିକ ସର୍ଭିସ ଦେଇଛୁ ଓଳିଏ ଖାଇକିରି। ତାପରେ କଳା ବ୍ୟାଚ୍ ପିନ୍ଧିକିରି ମଧ୍ୟ ଆମେ ଡ୍ୟୁଟି କରିଛୁ। ତାପରେ ଆମେ ତାଙ୍କୁ ଆନ୍ଦୋଳନ ପାଇଁ ମଧ୍ୟ ଜୁଲାଇ 10 ତାରିଖରେ ଏକ ବନ୍ଦ ପାଳନର ଡାକରା ଦେଇଥିଲୁ, କିନ୍ତୁ ସେ ଡାକରାରେ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା କି ଏକ ମାସ ପରେ ତୁମର ଏଇ ଯୋଉ ଯାହା ଯାହା ଦାବି ଅଛି, ଡିମାଣ୍ଡସ୍ ଅଛି, ଆମେ ଫୁଲଫିଲ୍ କରିବୁ। ବଟ୍ ସେଇ ଯୋଉ ଡିମାଣ୍ଡସକୁ ବର୍ତ୍ତମାନ ଆମ ଯୋଉ ପ୍ରତିଶ୍ରୁତିକୁ ପ୍ରତାରଣାର ରୂପ ନିଆଗଲା। ତେଣୁ ସେଇ ପ୍ରତାରଣାର ରୂପ ନେଇ ସେଇ ଯୋଉ ପ୍ରତାରଣାର ରୂପକୁ ବର୍ତ୍ତମାନ ଆମର ଆଗିନୀଙ୍କ ମନରେ ବର୍ତ୍ତମାନ ନିଆଁ ଲାଗିଛି। ଆଉ ତେଣୁ ସେଇ କଥା ଆମେ ବର୍ତ୍ତମାନ ଚାହୁଁଛୁ କି ଯୋଉ 6 ଦଫା ଆମର ଯୋଉ ଦାବି ଅଛି, ଆମର ପ୍ରଥମ ଦାବି ହେଲା ଯୋଉ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଯୋଉ ଦରମା ଅସଙ୍ଗତି। ଦରମା କଣ ନା ପୋଲିସ ସେବା ସହିତ ପୋଲିସର ଦରମା, ଓଡ଼ିଶା ଫାୟାର ସର୍ଭିସ ଅଗ୍ନିଶମ କର୍ମଚାରୀ ମାନଙ୍କ ଯୋଉ ଦରମାର ଅସଙ୍ଗତି ଅଛି, ଯୋଉ ଗ୍ରେଡ ପେ ଉପରେ ଆଲୋଚନା କରାଯାଉଛି, ଯୋଉ 13 ମାସିଆ ଦରମା ଉପରେ ଆଲୋଚନା କରାଯାଉଛି, ସେଥିରେ ଅସଙ୍ଗତ ଅଛି। ଆଉ ଦ୍ୱିତୀୟ ଯୋଉ ଦାବି ଆମର ଅଛି, ଆମର ଯୋଉ ସଂଘ ଏକ ଥିଲା, ଫାୟାରମ୍ୟାନ ଆଉ ହାବିଲଦାର ଆସୋସିଏସନ ଗୋଟେ ସଂଘ ଥିଲା, ସେ ସଂଘକୁ ଇନଭାଲିଡ କରିଦିଆଯାଇଛି 2014 ମସିହା ପରଠାରୁ। ସେ ସଂଘକୁ ବର୍ତ୍ତମାନ ପଞ୍ଜୀକୃତ କରାଯାଉ। ଏବଂ ତୃତୀୟ ଦାବି ଆମର ଥିଲା କି ଯୋଉମାନେ ବର୍ତ୍ତମାନ ଆମର ଯୋଉ କଣ୍ଟ୍ରାକ୍ଚୁଆଲ ଭାଇମାନେ ଅଛନ୍ତି ଓଡ଼ିଶା ଫାୟାର ସର୍ଭିସରେ, ତ ସେମାନଙ୍କର ଦରମାକୁ ନିୟମିତ କରାଯାଉ, ସେମାନଙ୍କୁ ନିୟମିତ ବା ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କର ଦରମାର କିଛି ବିଚାର କରାଯାଉ। ଏବଂ ଚତୁର୍ଥ ଦାବି ଆମର ଅଛି କି ଯୋଉମାନେ ବର୍ତ୍ତମାନ ଆମର ଯୋଉ ପେନସନ ଭୋଗୀ ଯୋଉମାନେ ଅଛନ୍ତି ଆମ ଡିପାର୍ଟମେଣ୍ଟରେ, ଦୀର୍ଘ 60 ବର୍ଷ ଧରି କାର୍ଯ୍ୟ କରିବା ପରେ ସେମାନେ ଯୋଉ ବର୍ତ୍ତମାନ ପେନସନର ପାଉନାହାନ୍ତି, ସଠିକ ଭାବରେ ପେନସନ ପାଉନାହାନ୍ତି, ସେମାନଙ୍କ ଉପରେ ବିଚାର କରାଯାଉ। ଆଉ ପଞ୍ଚମ ଦାବି ବର୍ତ୍ତମାନ ଅଛି ଆମର, ଯୋଉ ଆପଣ ଜାଣିଥିବେ କି ଗୋଟେ ଫାୟାର ସର୍ଭିସର ଫାୟାର ପର୍ସନାଲ 24x7 hours କାମ କରୁଛି, ଯୋଉଟା କି ଗୋଟେ ରାଉଣ୍ଡ ଦ କ୍ଲକ୍। ତେଣୁ 24 ଘଣ୍ଟା, ତାପରେ 24 ଘଣ୍ଟା, ତାପରେ 24 ଘଣ୍ଟା, ଏଇଭଳି ଆମେ ଯୋଉ କାର୍ଯ୍ୟ କରୁଛେ, ତେଣୁ ତାକୁ ଉଚ୍ଛେଦ କରାଯାଇକି ଗଭର୍ଣ୍ଣମେଣ୍ଟ ତାକୁ 8 ଘଣ୍ଟାର ଡ୍ୟୁଟି ଦିଆଯାଉ। ନେକ୍ସଟ ଆମର ଯୋଉ ଷଷ୍ଠ ଦାବି ହେଲା, ଯୋଉ ଆମର ରହିଥିବା ଖାଲି ପଦବୀ ଗୁଡ଼ିକ ଯୋଉ ରହିଛି, ଆମର ଜାଣିଥିବେ ଅଗ୍ନିଶମ ସେବା ସଂସ୍ଥାରେ ବହୁତ ପଦବୀ ଖାଲି, ଗୋଟେ ଗୋଟେ ଷ୍ଟେସନରେ ଏମିତିକି 6 ଜଣ 5 ଜଣ ଏମିତି କର୍ମଚାରୀ ଅଛନ୍ତି। ତେଣୁ ସେଥିରେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହଉଛି ନିଆଁ ଲିଭାଇବା କାର୍ଯ୍ୟରେ। ତେଣୁ ସେଥିପାଇଁ ଏଇ 6 ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମ ପେଟ ପାଟଣା ଉପରେ ଗୋଇଠା ମରା ହେଇଛି, ତେଣୁ ଆମେ ଏହାକୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛୁ।
ଆପଣ ଯାହା କହିଲେ ପ୍ରତ୍ୟୁଷ ବାବୁ, ମୁଁ ଆପଣଙ୍କ କଥାରେ ଏକମତ। କିନ୍ତୁ 2 ଦିନ ତଳେ ଯେତେବେଳେ ଆପଣଙ୍କ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଶ୍ରୀରାମପୁରରେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ କଣ ଆପଣଙ୍କର ଗୋଟେ ମାନବିକତାର ପ୍ରଶ୍ନ ଉଠିଲାନି ଆପଣଙ୍କ ପାଖରେ? ଆପଣମାନେ ଯାଇକି ଅଗ୍ନିକୁ ସେଇ ସମୟରେ ଯଦି ଆପଣ ଅଗ୍ନିଶମ ଡିପାର୍ଟମେଣ୍ଟ ଅଗ୍ନିକୁ ଆୟତ୍ତ କରିଥାନ୍ତା, ତେବେ କଣ ଅସୁବିଧା ଥିଲା?
ନିଶ୍ଚିତ ରୂପେ ସେଥିପାଇଁ ମୁଁ ପ୍ରଥମରୁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିଛି ପ୍ରଥମରୁ, ସେଟା ନିହାତି ମାନବିକତାର କଥା।
ପାଞ୍ଚଟି ପରିବାରର 8 ବଖରା ଘର।
ଭସ୍ମୀଭୂତ ହେଇଗଲା। ଆପଣମାନେ ଯେହେତୁ ଠିକ ଅଛି, ଆପଣମାନଙ୍କ ପେଟ ପାଟଣା ପାଇଁ ଆପଣମାନେ ବସିଛନ୍ତି ରାଜରାସ୍ତାରେ, ଠିକ ଅଛି, ଆମେ ନାହିଁ କରୁନୁ, କିନ୍ତୁ ଗୋଟେ ମାନବିକତାର ପ୍ରଶ୍ନ ଏଠି ଉଠୁଛି ଆଜ୍ଞା।
ନା ନାଇଁ, ଠିକ ଅଛି, ସେଥିପାଇଁ ମୁଁ ଜନସାଧାରଣଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆମେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲୁ, ତା ପୂର୍ବରୁ ମାସେ ପୂର୍ବରୁ ଆମେ ଜଣେଇଥିଲୁ, ଆମର ଅଲରେଡି ଚିଫ ମିନିଷ୍ଟରଙ୍କୁ ଜଣେଇଛୁ, ଆମର ଚିଫ ସେକ୍ରେଟାରୀଙ୍କୁ ଜଣେଇଛୁ, ହୋମ ସେକ୍ରେଟାରୀଙ୍କୁ ଜଣେଇଛୁ, ଆମର ଉଚ୍ଚ ପଦାଧିକାରୀ ମାନଙ୍କୁ ଜଣେଇଛୁ, ଜେନେରାଲ ଡିଜିଙ୍କୁ ଜଣେଇଛୁ, ବିଭିନ୍ନ ଇଏକୁ ଆମେ ଚିଠି ଅଲରେଡି ଜାରି କରିଛୁ କି ଆମର ଏତିକି ଦିନ ତାରିଖରେ ଆମେ ଆଗାମୀ ଯୋଉ ସେପ୍ଟେମ୍ବର 24 ତାରିଖରେ ଆନ୍ଦୋଳନକୁ ଓହ୍ଲାଉଛୁ, ଆମେ ଏଇ ଦାବି ନେଇକି। ତେଣୁ ଯେହେତୁ ଆପଣମାନେ ଜାଣିଥିବେ କି ଓଡ଼ିଶା ଫାୟାର ସର୍ଭିସ ଗୋଟେ ଏମର୍ଜେନ୍ସି ସଂସ୍ଥା, ସେମାନଙ୍କର ତ ନୈତିକତା ରହିବା ଦରକାର କି ଏମର୍ଜେନ୍ସି ସଂସ୍ଥାକୁ ଏତେ ଦିନ ପର୍ଯ୍ୟନ୍ତ ଯୋଉ ଆମକୁ ଅବହେଳିତ କରିଦିଆହେଇଛି 8 ବର୍ଷ ହେଲାଣି, ଆମେ ତ ସମୟ ଦେଇଛୁ, ତା ପୂର୍ବରୁ ସେମାନେ ନିଶ୍ଚିତ ଗୋଟେ କିଛି ପନ୍ଥା ବାଛି ନେବାର ଥିଲା। ତେଣୁ ସେ ଯେହେତୁ କିଛି ପନ୍ଥା ବାଛି ନାହାନ୍ତି, ତେଣୁ ସେଇ ଯୋଉ ବର୍ତ୍ତମାନ ଯୋଉ ଅଗ୍ନିକାଣ୍ଡ ହେଲା, ଯୋଉ ବର୍ତ୍ତମାନ ଘଟଣା ଘଟୁଛି, ସେଥିପାଇଁ ସେମାନେ ମୁଖ୍ୟ ଦାୟୀ ହେଲେ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଷ୍ଟ୍ରାଇକ୍ ଯୋଉ ଓହ୍ଲେଇଥିଲୁ, ତା ପୂର୍ବରୁ 23 ତାରିଖ ଦିନ ରାତିରେ ଆମର ଯୋଉ ଉଚ୍ଚ ପଦାଧିକାରୀ ମାନେ, ସେମାନେ କଣ କରିଥିଲେ, ସେମାନେ ଆମର କଥାକୁ ନେଇକି, ଦାବିକୁ ନେଇକି ଗଭର୍ଣ୍ଣମେଣ୍ଟ ଆଗରେ ଉପସ୍ଥାପନ କରିବା କଥା। କିନ୍ତୁ ତାର ପ୍ରତିବଦଳରେ ସେ କଣ କଲେ ନା, ସେ ଡିକ୍ଲାର ଦେଲେ କି ଆମେ ସେମାନେ ଷ୍ଟ୍ରାଇକ୍ ଓହ୍ଲଉନ୍ତୁ ଓହ୍ଲଉନାହାନ୍ତି, କିନ୍ତୁ ଆମେ ହୋମଗାର୍ଡ, ସିଭିଲ ଡିଫେନ୍ସ ଆଉ ଆମର ଅଫିସର ସହ ମାନେ ମିଶିକି ଆମେ ନିଆଁକୁ ଆୟତ୍ତ କରିବୁ, କୌଣସି ଏମର୍ଜେନ୍ସି ୱାର୍କ ହେଲେ ଆମେ କରିବୁ, ପବ୍ଲିକ ସର୍ଭିସ ହାମ୍ପର ହବ ନାହିଁ। ତ ସେଇ ସମୟରେ ସେମାନେ ତ ଉପସ୍ଥିତ ଥିଲେ, ସେମାନେ କାହିଁକି ଗଲେ ନାହିଁ?
ଆଚ୍ଛା, ଠିକ ଅଛି ପ୍ରତ୍ୟୁଷ ବାବୁ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସୁଛି। ବର୍ତ୍ତମାନ ପାଖାପାଖି ଆପଣ କେତେ ସଂଖ୍ୟକ ଅଗ୍ନିଶମ କର୍ମଚାରୀ ଆପଣମାନେ ବର୍ତ୍ତମାନ ବନ୍ଦର ଡାକରା ଦେଇଛନ୍ତି?
ବର୍ତ୍ତମାନ ଓଡ଼ିଶା ସାରା 341 ଫାୟାର ଷ୍ଟେସନ ଯୋଉ ଅଛି, 341 ଫାୟାର ଷ୍ଟେସନର ସମସ୍ତ କର୍ମଚାରୀ ଇନକ୍ଲୁଡିଂ ହାବିଲଦାର, ଫାୟାରମ୍ୟାନ, ଫାୟାର ଡ୍ରାଇଭର ଏବଂ ଏଫଏମଡି, ଏମାନେ ସମସ୍ତେ ମିଶିକି 5000ରୁ 6000 କର୍ମଚାରୀ ବର୍ତ୍ତମାନ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଶା କରିଛନ୍ତି ଆପଣମାନେ, ବର୍ତ୍ତମାନ ଆଶା ରଖିଛନ୍ତି ଆପଣଙ୍କର 6ଟି ଯାକ ଦାବି ସରକାର ମାନି ନିଅନ୍ତୁ?
ନିଶ୍ଚିତ ନିଶ୍ଚିତ ଆମେ ଆଶା କରୁଛୁ। ଆମ ସାଙ୍ଗରେ ଜୟ ଜଗନ୍ନାଥ ଅଛନ୍ତି। ଆମେ କାହାର କ୍ଷତି କରୁନାହାନ୍ତି। A friend is need is friend is deed. ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଆମେ ମାନେ ଜାଣିଛୁ ଏବଂ ଆମର ଯୋଉ ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶାର ସମସ୍ତ ଯୋଉ ପବ୍ଲିକ ରହିଛନ୍ତି, ସେମାନେ ଆମ ସପୋର୍ଟରେ ଅଛନ୍ତି। କାହିଁକି ନା ଆମେ ଏମିତିକି ରାତି 12, ରାତି 1, ମୁଁ ରାତି ଅଧରେ ଆମକୁ ଡାକିଲେ ମଧ୍ୟ ଫାୟାର ପର୍ସନାଲ ଗୋଟେ ଫାଷ୍ଟ ରେସ୍ପଣ୍ଡର ହିସାବରେ ଯାଇକି ପହଞ୍ଚିଛି କାମରେ। ବନ୍ୟା, ବାତ୍ୟା, ମରୁଡ଼ି, ଯେକୌଣସି ଏମିତି ଏମର୍ଜେନ୍ସି ନ୍ୟାଚୁରାଲ କାଲାମିଟି ଯାହା ବି ହେଇଛି, ଆମେ କାମ କରିଛୁ। ଆପଣ ଦେଖିଥିବେ, ବିଗତ ଦିନରେ 2014 ମସିହା ହୁଡୁହୁଡିରେ ଆମେ ବିଶାଖାପାଟଣା ଯାଇଥିଲୁ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଯୋଉ କାମ କରିଥିଲୁ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଆପ୍ରିସିଏଟ କରିଥିଲେ। ଦେନ୍ ବର୍ତ୍ତମାନ ଷ୍ଟେଜରେ ପୂର୍ବ ମାସରେ ଆପଣ ଜାଣିଥିବେ, ଆମେ କେରଳ ଯାଇଥିଲୁ ହାଇ ଫ୍ଲଡ ସିଚୁଏସନରେ। ସେଠି ମଧ୍ୟ ଆମର ଯୋଉ ପିଲାମାନେ 240 ଲୋକ ଯାଇଥିଲେ ଆଉ ଏତେ ଭଲ କାମ କରିଥିଲେ, ଯୋଉଟାକି ଉଚ୍ଚ ପ୍ରଶଂସିତ।
ନାଇଁ ନାଇଁ, ଆପଣଙ୍କ କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ, ମୁଁ ବି ଏଥିରେ ଦ୍ୱିମତ ନୁହେଁ। ଆପଣଙ୍କ କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ ଏବଂ ଆପଣମାନଙ୍କର ଯୋଉ ଦାବି ଠିକ ଅଛି, ଏହା ସରକାରଙ୍କ ନିକଟରେ ପହଞ୍ଚିବା ଦରକାର, ଏଇଆ ଆପଣଙ୍କର ଦାବି ରହୁଛି ଯାହା।
ନିଶ୍ଚିତ ନିଶ୍ଚିତ ଆମେ ଆଶାବାଦୀ ଅଛୁ, ଆମ ଦାବି ନିଶ୍ଚିତ ପୂରଣ ହବ।
ଠିକ ଅଛି, ଧନ୍ୟବାଦ। ଇଏ ଥିଲେ ପ୍ରତ୍ୟୁଷ କୁମାର କହଁର, ଆମ ସହିତ ଫୋନ ଲାଇନରେ ଯୋଡି ହୋଇଥିଲେ ଏବଂ ଆମକୁ ଖବର ଦଉଥିଲେ ଯେ ତାଙ୍କର ଯୋଉ 6 ଦଫା ଦାବି ଅଛି, ଏହାକୁ ଓଡ଼ିଶା ସରକାର ମାନି ନିଅନ୍ତୁ। ଧନ୍ୟବାଦ।